ମାନେ ଖାଲି ଧୋକା, ତାକୁ ତତେ କିଏ ଧୋକା ଦେଇଛି ନା କଣ?
ନାଇଁ, ଲଭ ଫଭ କରିଛ ବୋଧେ କାହାକୁ?
ନାଇଁ।
ନାଇଁ, କହୁନ, କିଛି ନାଇଁ, ଲାଜ
ନାଇଁ, ମୁଁ ତ ସେମିତି ଗୀତ।
ନାଇଁ,
ଦେଖନ୍ତୁ, ଲାଜେଇକି ହସୁଛି ମାନେ କୋଉଠି କଣ ଗୋଟେ ହେଇଛି ନା, ନହେଲେ କାହିଁକି ଏମିତି ହୁଅନ୍ତା?
କହୁନ କିଛି କୁହ, କୁହ, କହୁନ ରମେଶ ଭାଇ, କୁହ।
ହଉ ଛାଡ଼। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଯେତେ ସାରା ଦର୍ଶକ ଅଛନ୍ତି ଆଉ ଆମର ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ରାତି ହେଇଛି 12ଟା 15। ଆମ କାହାକୁ ନିଦ ନାହିଁ, ନିଦ ଲାଗୁନଥିଲା, ସେଥିପାଇଁ ଭାବିଲୁ ରାତି ଅଧିକା କ'ଣ କରିବୁ। ରମେଶ ଦୁଇ ତିନିଟା ଗୀତ ଗାଇଲା, ଭଲ ଲାଗିଲା। ଆମେ କହିଲୁ ଚାଲ, ଆମେ ଯାହା କରୁଛୁ ସେଇଟା ଆପଣମାନଙ୍କୁ ସେୟାର କରିବା ପାଇଁ। ମୁଁ ତାହେଲେ ବ୍ଲଗ୍ଟା ଆରମ୍ଭ କରିବା। ଆମର ଯେତିକି ସମୟ ନିଦ ଲାଗିଲା ପର୍ଯ୍ୟନ୍ତ ଯାହା ଗୀତ, ରମେଶ ଟିକେ ଟିକେ ସବୁ ଗୀତ ଗାଇବ। ଆଜି ପୁରା ନନଷ୍ଟପ୍ ଗୀତ ହେବ। ଯେଉଁ ଗୀତ ଯାହା ତାର ମନେ ପଡ଼ିଲା, ଯାହା ଆସିଲା ଗାଇବ। ତେଣୁ ଆପଣଙ୍କୁ ସେୟାର କରିବା ପାଇଁ ଭାବିଲୁ, ସେଥିପାଇଁ ଆରମ୍ଭ କରିଦେଲୁ ବ୍ଲଗ୍। ତ ଚାଲନ୍ତୁ, ଡେରି କରିବାନି। ରମେଶ, ବର୍ତ୍ତମାନ ଯୋଉ ଗୀତ ମନ ଅଛି, ଯାହା ଟିକିଏ ହଉ ବହୁତ ହଉ, ଗୋଟେ ପରେ ଗୋଟେ ଆରାମସେ ଗା, ଚାଲ।
ଦେଇଗଲୁ ମତେ ପୁଣି ଆଉ ଥରେ ଧୋକା।
ନାଇଁ, ଗୋଟେ ଆଗୁଆ ଗୋଟେ ପ୍ୟାରା ଇଏରୁ ଆରମ୍ଭ କର। ଗୋଟେ ମାନେ ଟିକେ ଭଲ ଗୀତରେ, ମାନେ ଦୁଃଖ ସବୁବେଳେ ସ୍ୟାଡ ରୋମାଣ୍ଟିକ, ସ୍ୟାଡ ରୋମାଣ୍ଟିକ। ଗୋଟେ କହିଲୁ, ଚାଲିରେ ତୋର ପଦ୍ମ ଫୁଟିଲା, ଯାହା ମନ ଅଛି ଚଳିବ। ଆଉ ଆଜ୍ଞା, ମାନେ ଯେ ଭୁଲ ଲିରିକ୍ସ ଭୁଲ ରହିଲେ ଟିକେ ଧରିବେନି, କାହିଁକି ନା ତାର ଶୁଣି ଶୁଣି ମନ ଅଛି, ସେ ଯାହା ଶୁଣିଛି ସେଇଆ ଗାଇବ। ତେଣୁକରି କେହି ଖରାପ ଭାବିବାର ନାହିଁ। ଗୋଟେ ଖୁସି ପାଇଁ ଏଣ୍ଟରଟେନମେଣ୍ଟ କରୁଛୁ, ନିଦ ଲାଗୁନି ସେଥିପାଇଁ ଆମ ସହିତ ଆପଣମାନଙ୍କୁ ସେଇ ଯୋଉ ଆଜିର ରାତିର ଅନିଦ୍ରାର ଇଏଟା ଆପଣଙ୍କୁ ଦେଖେଇବା ପାଇଁ ଆମେ ଭିଡ଼ିଓ କରୁଛୁ। ତେଣୁ ଯାହା ଭୁଲ ଭାଲ ଗାଇବ ଚଳେଇଦେବେ। ଆଉ ଠିକ ଅଛି, ଚାଲ।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ, ତୁ କହିଦେ ମତେ ଥରେ ଖାଲି, I love you, I love you। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ, ତୁ କହିଦେ ମତେ ଲୋ ଥରେ ଖାଲି, I love you, I love you।
ଆପଣ ରମେଶର ଗୀତ ଏଇ ବ୍ଲଗ ଦେଖିଲା ପରେ କୋଉଠି କୋଉଠି କେତେ ମିଷ୍ଟେକ୍ କରୁଛି ସବୁ କମେଣ୍ଟରେ ଜଣେଇବେ। I love you କହୁଛି ହେଲା ଗୋଟେ, ଆଉ ଗୋଟେ କଣ କହିଲୁ, I love you, ଆଉ ଗୋଟେ ହଉଛି ଲୋ ଗୋଟେ ଲଗେଇ ସାରିଲାଣି ଭିତରେ, ମାନେ ଲୋ ବି ଗୀତରେ ଅଛି ନା ନାହିଁ କି ନାହିଁ ବୋଧେ, ହେଲା ନା କଣ? ହଉ, ତାପରେ ଆଉ ଗୋଟେ କଣ
ଅଛି।
ଯୋଉଟା କହୁଥିଲୁ ଯୋଉଟା ମୁଁ ଏଇଟା କହୁଥିଲୁ, ମନ ହଜିଗଲା ଯୋଉ, ସେଇଠି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖାଇଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ତୁ ଚାଲୁଥିଲୁ ତୋ ବାଟରେ।
ସେତିକି?
ଏ ମନେ ପଡୁନି।
ଏଇଟା ଟିକେ ଚଳେଇବ।
ଭୁଲ ଭାଲ କରିନି, ଠିକ ଠାକ ହେଇଛି। ତୁ ଗୀତ ଶୁଣୁଛୁ ନା ମୋବାଇଲ ଶୁଣୁଛୁ?
ମୁଁ ଗୀତ ଶୁଣୁଛି। ମୁଁ ଭାବୁଥିଲି ସେ ମାନେ ଗୀତ ପରେ ଗୀତ ଗାଇ କିନ୍ତୁ ରହିଯାଆନ୍ତି, ଯେମିତି ବୋଲୁଥିଲା ଆଗରୁ ସେମିତି ବୋଲୁନ।
ତାର ଯେତିକି ମନ ଅଛି ସେ ଗାଉଛି ନା କଣ?
ଅଲଗା ଅଲଗା, ମାନେ ଅଲଗା ଅଲଗା ଗୀତ ବି ବୋଲିଲେ ଚଳିବ। ମାନେ ଏଇ ଗୀତ ବୋଲିଲେ ପୁଣି ସେମିତି।
ଆଉ ଯୋଉଟା କହୁଥିଲୁ କଣ ସେଇଟା, ଚାନ୍ଦିନୀ ନା କଣ?
ଚାନ୍ଦନା ତମେ ତାରା।
ହଁ।
ସେଟା ବୋଲୁନ।
ହେ ହେ ଲା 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 ଲା, ହା ହା ଲା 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 ଲା। ଆଜି କାହିଁ ପୃଥିବୀଟା ଲାଗୁଛି ନିଆରା ହୋ, ଆଜି କାହିଁ ପୃଥିବୀଟା ଲାଗୁଛି ନିଆରା, ସେଇ ଇଶାରାରେ
ସେଇ ପୃଥିବୀରେ,
ସେଇ ପୃଥିବୀରେ ନଥିବେ କେହି ରେ, ସେଇ ପୃଥିବୀରେ ନଥିବେ କେହି ରେ, ହୃଦୟ ପଡ଼ିଛି ଖୋଲା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ହେ ହେ ଲା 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 ଲା।
କୋଉଠି ଲିରିକ୍ସ କଣ ରହିଲା? ମୋର ବି ଏ ଗୀତର ଲିରିକ୍ସ ମନେ ନାହିଁ, କିନ୍ତୁ ମୁଁ ଜାଣିପାରିଲି ସେ ଭୁଲ ଭାଲ କଲା। ଆପଣମାନେ ଖାଲି ଶୁଣୁଥାନ୍ତୁ, କମେଣ୍ଟ ଦେବେ। ହଉ, ବର୍ତ୍ତମାନ ଏ ଯୋଉ ଗୀତ ଗାଉଛୁ, ମିନିଂ ବୁଝି ଗାଉଛୁ ନା ମନ ଇଚ୍ଛା ଗାଉଛୁ? ଯାହା ସ୍ୱର ତଳା ତାଳରେ ଯାହା ପଇଲା ନା କଣ? ଦେଖନ୍ତୁ ରମେଶର ପାଗଳାମି କୋଉ ଭଳିଆ ଦେଖନ୍ତୁ। ତାକୁ ଲେଟ୍ କରାହେଇଛି କାହିଁକି ଆପଣମାନେ ଏଥିରୁ ଦେଖି ଜାଣିପାରୁଛନ୍ତି। ବହୁତ ଜିନିଷ ତାକୁ ଶିଖିବାର ଅଛି, କିନ୍ତୁ ନଙ୍ଘା ଗାଉଛି ଟୋକା ଆମର। କିନ୍ତୁ ଆପଣ ଆଜି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଗୋଟେ ଭଲ ଜିନିଷଟା ରିଭିଲ୍ କରିବି, ଖୁସି ହେଇଯିବ ଆପଣଙ୍କ ମନ, ନା କଣ? ହଁ, ତାପରେ ଆଉ କୋଉଟା?
ହୋ ଓ ଦେଇଗଲୁ ମତେ ପୁଣି ଆଉ ଥରେ ଧୋକା, ଦେଇଗଲୁ ମତେ ପୁଣି ଆଉ ଥରେ ଧୋକା, କେମିତି ପ୍ରେମିକା ତୁ, କେମିତି ପ୍ରେମିକା, କେମିତି ପ୍ରେମିକା ତୁ, କେମିତି ପ୍ରେମିକା, ଓ ଓ କରିଦେଲୁ ମତେ ପୁଣି ଆଉ ଥରେ ଏକା, କରିଦେଲୁ ମତେ ପୁଣି ଆଉ ଥରେ ଏକା, କେମିତି ପ୍ରେମିକା ତୁ, କେମିତି ପ୍ରେମିକା, ଓ ଓ।
ରମେଶକୁ ଗୀତ ଗାଇବାକୁ କହିଲେ, ଯଦି ତାକୁ ଖାଲି କହିବେ ଆପଣ ରମେଶ ଗୋଟେ ଗୀତ ଗାଏ ବୋଲି, ସେ ଆରମ୍ଭ କରିବ କୋଉଠି ଜାଣିଛନ୍ତି? ସେ ଆରମ୍ଭ କରିବା ଆଗ ସ୍ୟାଡ୍ ସଙ୍ଗ, ମାନେ ସ୍ୟାଡ୍ ରୋମାଣ୍ଟିକରୁ ଆରମ୍ଭ କରିବ। ମାନେ ଖାଲି ଧୋକା, ତାକୁ ତତେ କିଏ ଧୋକା ଦେଇଛି ନା କଣ?
ନାଇଁ, ଲଭ ଫଭ କରିଛ ବୋଧେ କାହାକୁ?
ନାଇଁ ନାଇଁ।
ନାଇଁ, କହୁନ, କିଛି ନାଇଁ, ଲାଜ ନାହିଁ।
ନାଇଁ, ମୁଁ ତ ସେମିତି ଗୀତ।
ନାଇଁ,
ଦେଖନ୍ତୁ, ଲାଜେଇକି ହସୁଛି ମାନେ କୋଉଠି କଣ ଗୋଟେ ହେଇଛି ନା, ନହେଲେ କାହିଁକି ଏମିତି ହୁଅନ୍ତା?
କହୁନ କିଛି କୁହ, କୁହ, କହୁନ ରମେଶ ଭାଇ, କୁହ।
ହଉ ଛାଡ।
କୋଉଠି କଣ ହେଇଛି?
ସିଏ ଆଜି ନହେଲେ କାଲି ବାହାରିବ ସତ କଥା। ଠିକ ଅଛି, ଯାହା ବି ହଉ ଭଲ ଗାଉଛି, ଆମକୁ ଭଲ ଲାଗୁଛି, ଆଗକୁ ଭଲ ଗାଉ। ତାପରେ ଆପଣମାନେ ଏଇ ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁ। ଦେଖିଲା ଭିତରେ ଆପଣମାନେ ରମେଶର ମାନେ କେଉଁ ଟାଇପ୍ର ସେ ଗୀତ ଗାଉଛି ଆଉ ଆପଣଙ୍କୁ କେଉଁ ଟାଇପ୍ର ଗୀତ ତା କଣ୍ଠରେ ସୁଟ୍ କରୁଛି, ଆପଣ କମେଣ୍ଟରେ ଜଣେଇବେ। ଯେତେବେଳେ ତାର ଗୀତ ଆଗକୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଆସିବ, ସେତିକି ବେଳେ ଆମେ ଆପଣଙ୍କ କଥାକୁ ଧ୍ୟାନ ଦେଇକି ତାକୁ ସେଇ ଟାଇପ୍ର ଗୀତ ତା ପାଇଁ ମାନେ ଷ୍ଟୁଡ଼ିଓରେ ଆରେଞ୍ଜ କରିବୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ସେୟାର କରିବେ ପ୍ରଚୁର ମାତ୍ରାରେ, ତା ସହିତ କମେଣ୍ଟ ଦେବେ ସମସ୍ତେ ଯେଉଁମାନଙ୍କୁ ରମେଶ ଭଲ ଲାଗେ। ରମେଶକୁ ଭଲ ପାଉଥିବା ଭାଇ ଭଉଣୀ ସମସ୍ତେ ଏ ଭିଡ଼ିଓ ତଳେ କମେଣ୍ଟ ଦେବେ କେଉଁ ଟାଇପ୍ର ଗୀତ ରମେଶ ଗାଇବା ମାନେ ଗାଇଲେ ଭଲ ଲାଗିବ। ଆଉ ଆଜିର ତା ପାଗଳାମି ହରକତ ଯାହା ଦେଖୁଛନ୍ତି, ସେଇଟା କମେଣ୍ଟରେ ଜଣାଇବେ, କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ନା କ'ଣ ରମେଶ?
ହଁ।
ଆଉ କୋଉ ଗୀତ ମନେ ଅଛି କହ?
ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ଜାଣେ ତମେ ଫେରିବନି ଗଲା ପର ପରେ।
ଗଲା
ତୋ ଘରକୁ ତୁମ ବାଟ ସରିଲା ଅଧାରେ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ, ଜାଣେ ତମେ ଫେରିବନି ଗଲା ପରେ ପରେ, ତୋ ଘରକୁ ତୁମ ବାଟ ସରିଲା ଅଧାରେ। ପ୍ରିୟା ରେ, ପ୍ରିୟା ରେ, ପ୍ରିୟା ରେ।
ଆଚ୍ଛା, ବଢ଼ିଆ ଲାଗିଲା।
ନିଦ ଲାଗିଲା ମତେ।
ବର୍ତ୍ତମାନ ମୋ ସାନ ଭାଇକି ନିଦ ଲାଗିଲାଣି। ମାନେ ନିଦ ଲାଗିନି, ମାନେ ସେ ଗଡ଼ିକି ଶୋଇବ ଶୁଣିବ କହିଲାଣି। ସେ ଜବ୍ କରୁଛି ବାହାରେ, ତେଣୁକରି ଦିନ ସାରା ଡ୍ୟୁଟିରେ ଥିଲା, ଟାୟାର୍ଡ଼ ହେଇକି ଆସିଛି। କିନ୍ତୁ ତାକୁ ଆମ ଭିତରେ ବି ଜୋସ୍ ଆସିଯାଇଛି। ସେ ତା କାଲି ସକାଳେ ଡ୍ୟୁଟି ଅଛି, କିନ୍ତୁ ସେ ବସିକି ଶୁଣୁଥିଲା, କହିଲା ମୁଁ ଗଡ଼ି ଗଡ଼ି ଶୁଣିବି। ତେଣୁକରି ଆମର ରମେଶର ମୋର ଆଉ ବେଶୀ ସମୟ ନବୁନୁ, ଆଉ ଦୁଇ ତିନିଟା ଗୀତ ଗାଇକି ଆମେ ବି ରଖିବା। ଭିଡ଼ିଓ ଲମ୍ବା ହେଇଗଲେ ବୋରିଂ ଲାଗିବ ସମସ୍ତଙ୍କୁ ଦେଖିବା ପାଇଁ। ତେଣୁକରି ରମେଶ, ପୁରା ଚୋଖା ଚୋଖା ତିନିଟା, ଛୋଟ ଛୋଟ ହଉ ପଛେ, ଚୋଖା ଚୋଖା ତିନିଟା ଗୀତ କ'ଣ ଭାବିକି ବସିକି ଆରାମସେ ଗା। ଚଲୋ।
ହେ ଆ ଲା ଲା ଲା, ହେ ହେ ଲା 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 ଲା, ତୋ କଥା ମୋ ଓଠ କହିଲା, ତୋ କଥା ମୋ ମନ ଜାଣିଲା, ଯେମିତି ଥିଲା ଉଡ଼ା ଚଢ଼େଇ ବର୍ଷା ମାନିଲା, ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା, ଧୀରେ ଧୀରେ ପ୍ରେମ ହେଲା। ହେ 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 ଲା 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 ଲା।
ବାह! ଆଉ ଗୋଟେ କ'ଣ ଟିକେ ଟିକେ ତ।
ପ୍ରିୟା ମୋର।
ଏ ନାଇଁ ନା ନା, ତୁ ସେ ଆଜ୍ଞା ଦେଖନ୍ତୁ, ଏ ନନଷ୍ଟପ୍ ଧୋକା ଗୀତ ଗାଉଛି, ଏ ହବ ନନଷ୍ଟପ୍ ଏମିତି ଧୋକା ଗୀତ ଗାଇଦବ? ରୋମାଣ୍ଟିକ ଆଉ ଇଏ ଗୀତ ଗା। ଚଲେଇଛି ଗୋଟେ ଧୋକା ଧୋକା, ଛାଡ଼ିଗଲା ଶାଶୁଘର ପ୍ରିୟା ଅମୁକ ସମୁକ ଗୋଟେ ଚଲେଇଛି। ମାନେ ଇଏ ଗୀତ ଗା ଗୋଟେ ସ୍ମୃତି ମଧୁର ରୋମାଣ୍ଟିକ ଗୀତ ଟିକେ ଗା। ନା କ'ଣ?
ମନେ ପକଉଛି।
ମନ ପକେଇକି ଆରାମସେ, କିଛି ଅସୁବିଧା ନାହିଁ।
ଓ ମାଇ ଲଭ୍ ଟା ବୋଲୁନୁ।
ସେଇଟା କ'ଣ?
ସେଟା ବୋଲିଥିଲେ।
ଏଟା ବୁଲା ହେଇନାହିଁ।
ଓ ମାଇ ଲଭ୍, ଓ ମାଇ ଲଭ୍ର ଗୀତ ଠିକ ଅଛି।
ରାଜଦୀପ ଭାଇ ଯଦି ଏ ଭିଡ଼ିଓ କେବେ ଦେଖିବେ, ସେ ଖୁସି ହେଇଯିବେ। ରାଜଦୀପ ଭାଇ ଆମ ଏରିଆର, ସାକ୍ଷୀଗୋପାଳ ଏରିଆର ରାଜଦୀପ ଭାଇ ହେଉଛନ୍ତି ଏଇ ଓ ମାଇ ଲଭ୍ ଗୀତର ହିରୋ, ଜାଣିଛ? ତାଙ୍କର first and last film, last film କହିପାରିବିନି, ମାନେ ଫାଷ୍ଟ ଫିଲ୍ମ ଭାଇଙ୍କର। ଆଉ ନଙ୍ଗା ହେଇଥିଲା ଫିଲ୍ମ, ହିଟ୍ ହେଇଥିଲା।
ଟିକେ ଭାରି ମନେ ଅଛି। ଟିକେ ଟିକେ ମନେ ଅଛି ଆଉ।
ଯା ଚଳିବ, ଟିକେ ଟିକେ। କିଏ ଫୁଲ୍ ଗାଇବା, କିଏ ଫୁଲ୍ ଶୁଣିବାକୁ କାହା ପାଖରେ ଟାଇମ୍ ନାହିଁ କି ପେସେନ୍ସ ନାହିଁ।
ଆକାଶ ବିଜୁଳି ମୁଁ, ଓ ମାଇ ଲଭ୍।
କଣ ହଁ, ଚାଲ ଚାଲ ଚାଲ, ଯା ଯା।
ଆକାଶ ବିଜୁଳି ମୁଁ, ବରଷ ବାଦଲ ମୁଁ, ମେଘନ ପବନ ତୁ, oh my love, oh my love, oh my love।
ତାର ସ୍ୱରଟା ମନେ ଅଛି, ତାର ଲିରିକ୍ସ ମନେ ନାହିଁ, ସେଥିପାଇଁ ସେମିତି ହଉଛି। ଚାଲୁ ଚାଲୁ ଚାଲୁ।
ସରିଗଲା।
ଭାଇ, ରାଜଦୀପ ଭାଇ ଦେଖନି ଏ ବ୍ଲଗ, ଏ ତମ ଗୀତକୁ କଲାଣି ସେ। ହଉ।
କୋଉଠି ନାଇଁ କୋଉଠି ପକେଇଲା।
ମାନେ ଲିରିକ୍ସ କୁଆଡେ କଣ କଲା ମୁଁ ବୁଝିପାରିଲିନି। ସେ ରାଇଟର ବି ମୁଣ୍ଡରେ ହାତ ଦେବେ।
ଓ ମାନେ
ଆକାଶ ବିଜୁଳି, ଆକାଶ ବିଜୁଳି ମୁଣ୍ଡି।
ହଁ।
ନା, ଆକାଶ
ଆକାଶ ବିଜୁଳି ମୁଁ ନା ଗୋଟେ କଣ କହୁଛି।
ଠିକ ଅଛି, ଲିରିକ୍ସ ତ ମନେ ନାହିଁ ଆଉ ସେ ସେଥିପାଇଁ ଏପଟ ସେପଟ ଗାଉଛି। ହଉ, ଯୋଉଟା ଦିଧାଡ଼ି ହବ, ସେ ଯୋଉଟା ଭଲ କିରି ମନ ଥିବ, ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ସେଟା କରିକି ଏଣ୍ଡ କରିବା। ଆଜି କୋଉଟା ଗାଉଥିଲୁ ଯୋଉଟା ଇଏରେ, ଯୋଉ ଲାଷ୍ଟକୁ?
କୋଉଟା ମନେ ପଡୁନି। କୋଉଟା?
ଫଗୁଣ ମତେ ରଙ୍ଗ ଡାଲା ରଙ୍ଗେଇ ନେଲା, ହାୟରେ ମୋର। ଏଇଟା ମନେ ଅଛି ଗୀତଟା?
କୋଉଟା?
ଫଗୁଣ ମତେ ରଙ୍ଗ ଡାଲା ରଙ୍ଗେଇ ନେଲା।
ମନେ ନାହିଁ।
ଦେଖନ୍ତୁ, ସିଏ ଟାଇମ୍ ନେଉଛି, ବୋରିଂ ଲାଗୁଥିବ ଆପଣଙ୍କୁ, ମୁଁ କିଛି କରିପାରିବିନି ଏଥିରେ। ଯାହା ମନ ଅଛି ଗା, ଖାଲି ଏତିକି ମନେ ପକା, ଗୋଟେ ଭଲ ଲାଗିବନି ସମସ୍ତେ।
ଓ ଓ ହୋ, କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗି ଦେଲୁ ହେଲି ରେ ଚୁନା। ବିଶ୍ୱାସକୁ ବିଷ ମତେ ଦେଇ ତୁ ଜାନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା। ହୋ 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 ହୋ।
ବର୍ତ୍ତମାନ ଆମର ସବୁ ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁ ଭଳିଆ ପାଗଳାମି ରାତିରେ ହେଇଛି ନା ନ ଶୋଇକି ଏଠି ଭୁଲ ଭାଲ ଲିରିକ୍ସ ଗାଇକି, ଯେଉଁମାନେ ରାଇଟର ଅଛନ୍ତି, ଯେଉଁ ଯେଉଁ ଗୀତ ସେ ଗାଇଛି, ଆମେ କ୍ଷମା ମାଗୁଛୁ ଯେ ଭୁଲ ଭାଲ କରିକି ଆପଣଙ୍କ ଲେଖାକୁ ଅସଂଯତ କରିଛୁ। କିନ୍ତୁ ଏଇଟା ଗୋଟେ ଆମେ ଫନି ୱେରେ ନେଇଯାଉଛୁ, କାହିଁକିନା ଆପଣ ବି ନେଇଯାଆନ୍ତୁ ଫନି ୱେରେ, କାହିଁକିନା ସିଏ ଗୀତ ଯେଉଁଠି ଯୁଆଡ଼େ ଶୁଣିକି ଗାଉଛି, ତ ତାକୁ ତ ଲିରିକ୍ସ ସେ କେବେ ପଢ଼ିକି ଦେଖିକି ଗାଏନି। ତେଣୁକରି ଗୋଟେ ମଜା ୱେରେ ଆମେ ଏମିତି ଗୋଟେ ଡିସ୍କସନ୍ କରୁ କରୁ ଇଏ କଲୁ। ତେଣୁକରି ଆମର ସେଇଟା କ୍ଷମା କରିବେ ଆମକୁ, ସରି, ଆମକୁ କ୍ଷମା କରିବେ। ଆଉ ବାକି ରହିଲା ରମେଶର ଯେଉଁ ଗୀତ ଆଗକୁ ଆସିବାକୁ ଯାଉଛି, ଆପଣଙ୍କୁ ପୂର୍ବରୁ ଯଦି ଜାଣିନାହାନ୍ତି, ଆମ ପୂର୍ବ ବ୍ଲଗକୁ ଯାଆନ୍ତୁ, ଦେଖିପାରିବେ। ସେଥିରେ ମୁଁ କହିସାରିଛି ଆମ ଗୀତର ରାଇଟର, ମାନେ ରମେଶ ଗାଉଥିବା ଗୀତ, ଯେଉଁ ଆଗକୁ ଯେଉଁ ଗୀତ ଗାଇବ, ସେ ଗୀତର ରାଇଟର ମାନେ ଲିରିସିଷ୍ଟ ଯିଏ, ସିଏ ହେଉଛନ୍ତି ଓଡ଼ିଶାର ଶ୍ରେଷ୍ଠ ରାଇଟର ହିସାବରେ ତାଙ୍କୁ ସମସ୍ତେ ଜାଣନ୍ତି। ସେ ଅନେକ ଓଡ଼ିଆ ସୁପରହିଟ୍ ଫିଲ୍ମ, ଯେମିତିକି ରହିଛି ରହିବି ତୋରି ପାଇଁ, ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ଅନେକ ଅନେକ କହିଲେ ବହୁତ ସାରା ହିଟ୍, ସୁପର ଡୁପର ହିଟ୍ ଓଡ଼ିଆ ଫିଲ୍ମର ଗୀତ ସେ ଲେଖିଛନ୍ତି, ଟାଇଟେଲ୍ ଗୀତ ବି ଲେଖିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅରୁଣ ମନ୍ତ୍ରୀ ସାର୍, ଯିଏ ଏବେ ସିଦ୍ଧାର୍ଥରେ ଜଜ୍ରେ ବସୁଛନ୍ତି ଗୋଟେ ଗୋଟେ ମାନେ ରିଆଲିଟି ପ୍ରୋଗ୍ରାମରେ, ରିଆଲିଟି ଶୋରେ। ଆଉ ସେ ମାନେ ଗୀତ ରାଜି ହେଲେ ରମେଶ ପାଇଁ ଲେଖିବା ପାଇଁ। ସେଥିପାଇଁ ଆମେ ତାଙ୍କ ପାଖରେ ମାନେ ଚିର ଋଣୀ ଯେ ଫାଷ୍ଟ ଗୋଟେ ନୂଆ ପିଲାକୁ ମାନେ ସେ ଏଗ୍ରି ହେଲେ ତାଙ୍କ ଲେଖା ଦେବା ପାଇଁ। ସେଥିପାଇଁ ଆମେ ତାଙ୍କ ପାଖରେ ତ ଋଣୀ ରହିବୁ ନା କ'ଣ ରମେଶ? ସାର୍ଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବାକି ଆଉ ଗୋଟେ ଆଜି ରିଭିଲ୍ କରୁଛୁ, ମ୍ୟୁଜିକ୍ ଡିରେକ୍ଟର କିଏ ଅଛନ୍ତି। ଆମେ ବହୁତ ଜଲ୍ଦି ତାଙ୍କ ସହିତ ଦେଖା ହେବା, ତାଙ୍କ ସହିତ ଗୋଟେ ବ୍ଲଗ୍ ବି ବନେଇବା। ରମେଶ, ମୁଁ, ଆମେ ଯାଇକି ପହଞ୍ଚିବୁ ଭାଇଙ୍କ ସହିତ। ଭାଇ ଯେଉଁଠି ଥାଆନ୍ତୁ, ଘରେ ଥାଆନ୍ତୁ, ଷ୍ଟୁଡ଼ିଓରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ସେଇଠି ଆମେ ପହଞ୍ଚିବୁ, ଆପଣଙ୍କୁ ବ୍ଲଗ୍ରେ ଜଣେଇବୁ। ସିଏ ଆଉ କେହି ନୁହନ୍ତି, ତାଙ୍କର ଏବେ ଗୋଟେ ସୁପର ହିଟ୍ ଗୀତ ସ୍ପନ୍ଦନ ମ୍ୟୁଜିକ୍ରେ ଆସିଛି। ହେଲା, କ'ଣ ଗୀତଟା?
ହସ ତୋର ଲୁହ ମୋର।
ମୁଁ ଜାଣିଛି, କିନ୍ତୁ ମୁଁ ତା ପାଟିରୁ କହିବାକୁ ଚାହୁଁଥିଲି। ସେ କଥାବାର୍ତ୍ତା ବେଶୀ କରୁନି, ଆପଣ ଦେଖୁଥିବେ, ଖାଲି ଗୀତ ଗାଇ ଦେଉଛି, ଚୁପଚାପ ବସି ପଡ଼ୁଛି ନା କିଛି ମାନେ କିଛି ତ ଗୋଟେ ତାର କଥା ହବର କମ୍ ତାର ନା କ'ଣ? ସେଇ ଯୋଉ ଭାଇଙ୍କ ଆମ ଗୀତ ଆଜ୍ଞା ଯିଏ ମାନେ ରମେଶର ଗୀତ ଯିଏ ମାନେ ମ୍ୟୁଜିକ୍ ଡିରେକ୍ଟର ଯିଏ ଅଛନ୍ତି, ସେ ଭାଇ ହେଉଛନ୍ତି ରଜତ ମିଶ୍ର। ଗୋଟେ ମାନେ ଓଡ଼ିଶାର ଗୋଟେ ଟପ୍ ମାନେ ମ୍ୟୁଜିକ୍ ଡିରେକ୍ଟର କହିଲେ ଚଳେ। ତାଙ୍କର ଗୀତ ଆପଣ ଯେତିକି ଶୁଣିବେ, ସବୁ A1 ଗୀତ। ଆଉ ଏବେ ରମେଶ ତାଙ୍କରି ମନ ଅଛି?
ହଁ, ମନେ ଅଛି।
ଯେତିକି ମନ ଅଛି ପଦେ, ସେ ଆପଣ ଯଦି ହବ ଟିକେ ଗାଇଦେଲ ଟିକେ ନା ପଦେ, ଦେଖିବା ସେ ଗୀତଟା। ଯଦି ଦର୍ଶକମାନେ ଜାଣିନଥିବେ, ଶୁଣିକି ସର୍ଚ୍ଚ କରିବେ ଯାଇକି।
ଜହ୍ନ ମାଗିଲେ ତୁ ପୁହ୍ନେଇ ଦେବି ମୁଁ, ମନ ମାଗିଲେ ତୁ ଜୀବନ ଦେବି ମୁଁ। ମୁଁ ତତେ ଭଲ ପାଉଛି କେତେ, ସେ କଥା ବି କେବେ କହିନି ତତେ। ମନର କଥା ଏଇ ତ ପ୍ରେମର, ହସ ତୋର ଲୁହ ମୋର, ଫୁଲ ତୋର କଣ୍ଟା ମୋର। ହସ ତୋର ଲୁହ ମୋର, ଫୁଲ ତୋର କଣ୍ଟା ମୋର।
ରଜତ ଭାଇ ଲିରିକ୍ସ ଟିକେ ସେ ଗେନ୍ଦ୍ରେଇ ଦେଇଛି, ଖରାପ ଭାବିବେନି। ଆଉ ବର୍ତ୍ତମାନ ରଜତ ଭାଇଙ୍କ ମ୍ୟୁଜିକ୍ ଡିରେକ୍ସନରେ, ଅରୁଣ ମନ୍ତ୍ରୀଙ୍କ ଲେଖାରେ ରମେଶର ବହୁତ ଜଲ୍ଦି, ବାରମ୍ବାର ମୁଁ କହୁଛି ବହୁତ ଜଲ୍ଦି, ମାନେ ଆଉ ବେଶୀ ଦୂର ନୁହଁ, ସବୁବେଳେ କହୁଛି ବହୁତ ଜଲ୍ଦି, ବହୁତ ଜଲ୍ଦି, ସେ ବହୁତ ଜଲ୍ଦିଟା ଆହୁରି ବହୁତ ଜଲ୍ଦି ହେଇଯାଇଛି। ଆଉ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ବହୁତ ଜଲ୍ଦି, ସତରେ ବହୁତ ଜଲ୍ଦି ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଗୀତ, ଗୋଟେ ମନକୁ ଛୁଇଁଲା ଭଳିଆ ଓଡ଼ିଆ ମେଲୋଡ଼ିୟସ୍ ସଙ୍ଗ ପାଇପାରିବେ ରମେଶଙ୍କ କଣ୍ଠରୁ। ତେଣୁ ଆଜିର ଭିଡ଼ିଓକୁ ବେଶୀ ଲମ୍ବା ନ କରି ମୁଁ ଏଇଠି ରଖୁଛୁ, ଆମେ ଏଇଠି ରହୁଛୁ। ସରି, ସତ୍ୟ ଥିଲେ ଆଉ ଯେଉଁ ମଜା ହେଇଥାନ୍ତା, ସତ୍ୟ ତ ନାହିଁ। ଆସିଲେ ପୁଣି ଆମ ସହିତ ଜଏନ୍ କଲେ ପୁଣି ଆହୁରି ମଜା ହେବ, ଯାହା ଆପଣମାନଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ଆଜି ପାଇଁ ଏତିକି, ଆଜି ପାଇଁ ମାନେ ଏଇଠି ରହିଯିବା, ପୁଣି ଆଉ ଥରେ ଦେଖା ହେବ। ତ ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।